ବିଜୁଳି ବିଭାଗର ଦାୟିତ୍ୱହୀନତା ପାଇଁ ଚାଲିଗଲା ମନୋଜଙ୍କ ଜୀବନ। 11 କେଭି ତାର ନେଲା ମନୋଜଙ୍କ ଜୀବନ। ମା ବାପା ହରାଇଲେ ଭେଣ୍ଡିଆ ପୁଅ। ବରୀ ମୁଖ୍ୟ ରାସ୍ତାରେ ଟାୟାର ଜାଳି କଲେ ଅବରୋଧ। ବରୀ ବ୍ଲକ ଅଧୀନସ୍ଥ ରତ୍ନଗିରି ପଞ୍ଚାୟତ ମାଳପାଟଣା ଗ୍ରାମର ମନୋଜ ମଲ୍ଲିକ ଦଶମ ଶ୍ରେଣୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ଗତକାଲି ଘର ପାଇଁ କୋବି କାଟି ତାଙ୍କ ବାପା ଭୁଲି ଯାଇଥିଲେ। ସେହି କୋବି ଆଣିବାକୁ ଯାଇ ଆଉ ଘରକୁ ଫେରିନଥିଲେ ମନୋଜ। ଖବର ପାଇ ଲୋକମାନେ ତାଙ୍କୁ ପ୍ରଥମେ ରତ୍ନଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ପରେ ପରିବାର ଏବଂ ସମଗ୍ର ଅଞ୍ଚଳରେ ଶୋକର ବାତାବରଣ ଖେଳିଯାଇଥିଲା। ବରୀ ବିଜେପି ତରଫରୁ ତଥା ବରୀର ବହୁ ଜନସାଧାରଣମାନେ ଏକତ୍ରିତ ହୋଇ ବରୀ ବରୁହ ମୁଖ୍ୟ ରାସ୍ତାକୁ ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ରାସ୍ତା ରୋକ ଉଠିଥିଲା। ପରିବାରରେ ଜଣକୁ ଚାକିରି ଓ ତାହା ସାଙ୍ଗକୁ କିଛି ଅର୍ଥରାଶି ପ୍ରଦାନ କରାଯିବ ବୋଲି କହିଥିଲେ।
ମୋ ନାଁ କବୀର ଦାସ, ଏକ୍ସ ନେଭି ଏବଂ ଭାରତୀୟ ଜନତା ପାର୍ଟି ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ। ଗତକାଲି ରତ୍ନଗିରି ପଞ୍ଚାୟତର ମାଳସାହି ଗ୍ରାମରେ ବିଦ୍ୟୁତ ଦୁର୍ଘଟଣାରେ ଏକ 14 ବର୍ଷର ପିଲା ମନୋରଞ୍ଜନ, 14 ବର୍ଷର ପୁଅ ମନୋରଞ୍ଜନ ମଲ୍ଲିକ ପ୍ରାଣ ହରାଇଛନ୍ତି। ଇଏ ଯେଉଁ ଘଟଣା ଘଟିଲା, ଦୁର୍ଘଟଣା, ଅଭାବନୀୟ ଘଟଣା ଘଟିଲା, ଏହାର ସମ୍ପୂର୍ଣ୍ଣ ଦାୟୀ ହେଉଛନ୍ତି ବିଦ୍ୟୁତ ବିଭାଗ। ଆପଣ ବିଶ୍ୱାସ କରିବେନି, ସେଠି 11 କେଭି, ପୁରୁଣା 11 କେଭି ୱାୟାର ଯେଉଁ ଯାଇଛି, 5-6 ଫୁଟ ହାଇଟ୍ରେ ଯାଇଛି ଏବଂ ନୂଆ 11 କେଭି ଯେଉଁ ନେଇଛନ୍ତି, ତା ଉପରେ ନେଇକି ଯାଇଛନ୍ତି। ପୁରୁଣା 11 କେଭି ଯେଉଁ 5-6 ଫୁଟରେ ଯାଇଛି, ତାକୁ ଅଭିଯୋଗ କରିବା ମଧ୍ୟ ବହୁତ ଥର ଆମେ କମ୍ପ୍ଲେନ୍ କରିଛନ୍ତି, ଫୋନ୍ କରିଛନ୍ତି କି ଏ ତାର ହଟାନ୍ତୁ, କାରଣ ପବନରେ ଯଦି ସେ ତାର ଆକୁ ଟଚ୍ କରିଯିବ ତ ଏ ତାର ଚାର୍ଜ ହେଇଯିବ ଏବଂ ଦୁର୍ଘଟଣା ଘଟିବ। କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। ଏ ଦେଖନ୍ତୁ, ଯାହା ଫଳାଫଳ ଗତକାଲି ଘଟିଲା, 14 ବର୍ଷର ପିଲାର ଜୀବନ ଗଲା। ତ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ଦାୟୀ କରୁଛି ଆମର ଇଏ ବିଦ୍ୟୁତ ବିଭାଗକୁ। ତେଣୁକରି ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏହା ବିଷୟରେ ତଦନ୍ତ କରନ୍ତୁ ଏବଂ ଯେଉଁମାନେ ଦୋଷୀ, ଏ ଅଭାବନୀୟ ଘଟଣାର ଦାୟୀ, ସେମାନଙ୍କୁ ଦଣ୍ଡିତ କରାଯାଉ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ପୀଡ଼ିତ ପରିବାରଙ୍କୁ ଉପଯୁକ୍ତ ନ୍ୟାୟ ମିଳୁ। ଆମେ ତିନୋଟି ଦାବି ରଖିଛୁ। ପ୍ରଥମ ଦାବି ହେଲା, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଯାଉ। ଦ୍ୱିତୀୟ ଦାବି ହେଲା ଆମର, ସେ ପରିବାରର ଜଣକୁ ଚାକିରି ଦିଆଯାଉ ବିଦ୍ୟୁତ ବିଭାଗରେ ଏବଂ ତୃତୀୟ ଆମର ଦାବି ହେଉଛି ମିନିମମ୍ 50 ଲାଖ କମ୍ପେନସେସନ୍ ସେ ପରିବାରକୁ ଦିଆଯାଉ, ନହେଲେ ଏ ଆନ୍ଦୋଳନ ଜାରି ରହିବ, ଏଠି ନିଆଁ ଜଳିବ।
ସାମାଜିକ ନ୍ୟାୟ ଅଭିଯାନ ରାଜ୍ୟ ସାଧାରଣ ସମ୍ପାଦକ, ଓଡ଼ିଶା। ଆଜି ବରୀ ଡିଭିଜନରେ, ଯେଉଁ ବରୀ ଇଲେକ୍ଟ୍ରିକ୍ ଡିଭିଜନରେ ଯେଭଳି ଜେଇଙ୍କ ଏବଂ ଏସ୍ଡିଓଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମରେ ଏ ବରୀ ବ୍ଲକର ମାଳ ଗ୍ରାମର ମନୋରଞ୍ଜନ ମଲ୍ଲିକ, ଏକ 15 ବର୍ଷର ବାଳକ, ଏ କରେଣ୍ଟରେ ଆତ୍ମହତ୍ୟା ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଏଇ ଯେଉଁ ମୃତ୍ୟୁବରଣର କାରଣ ହେଉଛି ଆପଣଙ୍କର ଏସ୍ଡିଓ ଏବଂ ଆପଣଙ୍କର ଇଲେକ୍ଟ୍ରିକ୍ ଜେଇ। ତେଣୁ ଆମେ ଡିମାଣ୍ଡ କରୁଛୁ, ଏଇ ଯେଉଁ ମୃତ୍ୟୁ ପରିବାରକୁ 50 ଲକ୍ଷ ଟଙ୍କା ମିଳିବା, ତତ୍ ସହିତ ଆପଣଙ୍କର ଜେଇ, ଏସ୍ଡିଓକୁ ଚାକିରିରୁ ନିଲମ୍ବିତ, ତତ୍ ସହିତ ସେମାନଙ୍କୁ 302 ଦଫାରେ ଗିରଫ କରି ତାକୁ ଜେଲ୍ ପଠାଇବାକୁ ଆମର ଦାବି। ଆମେ ଦାବି କରୁଛୁ ଯେ ବରୀ ନିର୍ବାଚନ ମଣ୍ଡଳୀ ନୁହେଁ, ଏଇ ଯାଜପୁର ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଯେଭଳି ଟାଟାର ଏକଛତ୍ରବାଦ ନୀତି ଏବଂ ସାଧାରଣ ଜନତା ସେଥିରେ ଅହରହ ତଡ଼ୁପଛନ୍ତି। ତେଣୁ ସାଧାରଣ ଜନତାକୁ କେମିତି ନ୍ୟାୟ ମିଳିବ ଏବଂ ସେ ପରିବାରକୁ କେମିତି ସରକାରୀ ସୁବିଧା ମିଳିବ, ତାକୁ କେମିତି ତାର ପରିବାର ନ୍ୟାୟ ସହିତ ଜଣେ ଟାଟା କମ୍ପାନୀରେ ଚାକିରି ପାଇବ ଏବଂ ତାକୁ 50 ଲକ୍ଷ ଟଙ୍କା ମିଳିବ, ଇଏ ହେଉଛି ଆମମାନଙ୍କର ଦାବି। ଯେଉଁ ପର୍ଯ୍ୟନ୍ତ ଏ ଆପଣମାନଙ୍କର କହିବାକୁ ଚାହୁଁଛ ମାଧ୍ୟମରେ, ଯେଉଁ ପର୍ଯ୍ୟନ୍ତ ସେ ପରିବାରକୁ ନ୍ୟାୟ ନ ମିଳିଛି ଏବଂ ତାକୁ 50 ଲକ୍ଷ ଟଙ୍କାର ସହାୟତା ରାଜ୍ୟ ସରକାର ଏବଂ ଯାଜପୁର ଜିଲ୍ଲା ଜିଲ୍ଲାପାଳ ଏବଂ ଇଲେକ୍ଟ୍ରିକ୍ ଡିଭିଜନ ଦେବା ପାଇଁ ନ କହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏ ରାଜରାସ୍ତାରୁ ହଟିବୁ ନାହିଁ। ଇଏ ହେଉଛି ଆମର ଦାବି। ସେ ପରିବାରକୁ ନ୍ୟାୟ ମିଳୁ ଏବଂ ମନୋରଞ୍ଜନ ଯେଉଁ ମଲ୍ଲିକ ତା ଯେଉଁ ମୃତ୍ୟୁବରଣ ହୋଇଗଲା, ଚାଲିଗଲା ଯେଉଁ ଇଲେକ୍ଟ୍ରିକ୍ କରେଣ୍ଟରେ, ତାକୁ ନ୍ୟାୟ ମିଳିବା ଏବଂ ସେ ମାର ଯେଉଁ କୋଳ ଖାଲି ହେଇଗଲା।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।